ଗାଈ ଗୁଡ଼ାକ ବାରମ୍ବାର ହିଟ୍ରେ ଆସୁଛନ୍ତି ଆଉ ଇଏ କନସିଭ୍ କରୁନାହାନ୍ତି। ଆଉ 2 ନମ୍ବରଟା ହେଲା ମାଷ୍ଟାଇଟିସ୍। 19ଟା ଗାଈ ଅଛନ୍ତି, 19ଟା ଯଦି ଅଣ୍ଡିରା ବାହାରିଲେ ତାକୁ ରଖିବା ପାଇଁ ପ୍ରୋବ୍ଲେମ୍। କି ଗାଈ କିଣିବା ଉପରେ ହେଲା କି ଗୁହାଳ ଉପରେ ହେଲା, କିଛି ଗୋଟେ ସହଯୋଗ କଲେ ଆମେ ଆଉ ଟିକେ ଲାଭବାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ପତ୍ରାପାଲି ଅଞ୍ଚଳରେ। ଏଠି ଭେଟିବୁ ଜଣେ ଗାଈ ପାଳନ କରୁଥିବା ଚାଷୀ ଭାଇଙ୍କୁ। ତ ଆଜିର ଭିଡ଼ିଓରେ ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଯେଉଁମାନେ କି ନୂଆ କରି ଗାଈ ପାଳନ ଆରମ୍ଭ କରିବେ ବା ଅଳ୍ପରୁ ଯେଉଁମାନେ ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ଦିବାକର ମହାକୁର, ପତ୍ରାପାଲି, ବ୍ଲକ ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼।
ଆପଣ କେବେଠୁ ଏ ଗାଈ ପାଳନ କରି ଆସୁଛନ୍ତି?
ସାର୍, ଆମେ 98ରୁ ଚାଲିଛି।
ଆଜ୍ଞା, ତ ଆଜି 20 ବର୍ଷ ଉପରେ ଉର୍ଦ୍ଧ୍ୱ ହେଇଗଲାଣି ଆପଣ ଗାଈ ପାଳନରେ ଅଭିଜ୍ଞତା ରଖିଛନ୍ତି।
ଆଜ୍ଞା।
ପ୍ରଥମରୁ କେତେରୁ ଷ୍ଟାର୍ଟ କରିଥିଲେ?
ପ୍ରଥମରୁ ଛୋଟ ଛୋଟ ଗାଈ ଥିଲେ ଘରେ, ଯେନ୍ଟା ବାପା ନଥିଲେ। ତାପରେ ଆମେ ବଡ଼ ବଡ଼ ଗାଈ ଗୁଡ଼ାକ ବ୍ରିଡ଼ିଂ କରିକି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଗାଈ ସଂଖ୍ୟା କେତେ?
ଆମର ଅଛନ୍ ଏବେ 19।
19 ଗାଈ ଅଛନ୍ତି। ଏବେ ଆପଣଙ୍କର ଯେତିକି ଗାଈ ରହିଛନ୍ତି, ଦୈନିକ କେତେ ଲିଟର କ୍ଷୀର ଦେଉଛନ୍ତି ସେମାନେ?
120 ଲିଟର ଖଣ୍ଡେ ହେଉଛି ସାର୍।
କ୍ଷୀରକୁ କ'ଣ କରୁଛନ୍ତି ଆପଣ? ମାନେ ଡାଇରେକ୍ଟ କଷ୍ଟମରକୁ ସପ୍ଲାଏ ଦେଉଛନ୍ତି କି ବାଇ ପ୍ରଡକ୍ଟ ବିକ୍ରି କରୁଛନ୍ତି?
ନାଇଁ, କେତେ କଷ୍ଟମର ସପ୍ଲାଏ ହେଉଛି, ବାକି ଓମଫେଡ଼କୁ ଦେଉଛୁ।
କେତେ ଲେଖାଏଁ କ୍ଷୀର ଲିଟର ଚାଲିଛି ଏବେ ଆପଣଙ୍କର?
ଆମର ଚାଲିଛି 30ରୁ 32 ଟଙ୍କା ଖଣ୍ଡେ ଚାଲିଛି।
ଆଜ୍ଞା, ଗାଈ ଯେଉଁ ପାଳନ କରୁଛନ୍ତି, ଗାଈ ପାଳନ ପାଇଁ ଆପଣ ଘାସ ଚାଷ କରୁଛନ୍ତି ନା କେବଳ ଦାନା ଉପରେ ନିର୍ଭର କରୁଛନ୍ତି?
ନାଇଁ, ଘାସ ଚାଷ କରୁଛୁ।
ଘାସ କେତେ ଜାଗାରେ ଚାଷ କରୁଛନ୍ତି?
ଆମର ଅଛି ଏବେ 2 ଏକର।
ଆଚ୍ଛା, ଏବେ ଯେଉଁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ଅଛି ଗାଈ ପାଳନ କରୁଥିବା ଚାଷୀ ଭାଇମାନଙ୍କ ପାଇଁ, ସେସବୁ ସୁବିଧାରୁ ଆପଣ କିଛି ଲାଭବାନ ହେଲେନି କି ନା ନାହିଁ?
ନାଇଁ, ହେଉଛି ସାର୍।
କ'ଣ କ'ଣ ସୁବିଧା ପାଇଛନ୍ତି ସରକାରଙ୍କ ତରଫରୁ?
ଗାଈ ଇଏ ଘାସ ଚାଷ। ଘାସ ଚାଷରେ ଥରେ ଖାଲି ମିଳିଥିଲା, 6000 ଟଙ୍କା ମିଳିଥିଲା ଆମ ସରକାରଙ୍କ ତରଫରୁ। ଆଉ ତ ସେମିତି କିଛି ମିଳିନି।
ଆଉ ଗାଈ
ମଞ୍ଜି ଗୁଡ଼ାକ ଥରେ ସେ ଇଲିରିରୁ ଦେଉଥିଲେ, ଆଉ ଏବେ ତ ଆଉ ତା ବି ମିଳୁନି।
ଗାଈ ପାଳନ ପାଇଁ କିଛି ଗୁହାଳ ଘର, ଯେମିତିକି ଗୁହାଳ ଘର?
ମିଳିନି କେବେ।
ଆଚ୍ଛା, ଆପଣ ଯେଉଁ ଘାସ ଚାଷ ପାଇଁ ଯେଉଁ ପାଇଥିଲେ ପଇସା କହୁଛନ୍ତି, ସେଥିପାଇଁ କାହା ସହ ଯୋଗାଯୋଗ କରିଥିଲେ ବା ଏ କ୍ଷେତ୍ରରେ ଆପଣଙ୍କୁ କିଏ ସହଯୋଗ କରିଥିଲେ?
ଆମ LI।
ଆଚ୍ଛା।
LI।
ଆପଣ LIକୁ ଭେଟିଥିଲେ କି LI ଆପଣଙ୍କ ପାଖକୁ ଆସିଥିଲେ?
LI ଆମକୁ ଫୋନ୍ କରିକି କହିଥିଲେ ଯେ ଘାସ ଚାଷ କଲେ 6000 ଟଙ୍କା ମିଳିବ ବୋଲି କହିଥିଲେ।
ଆପଣ ସେଇ ପଇସାକୁ ଚାହିଁକିରି ଘାସ ଚାଷ କରିଛନ୍ତି ନା ଘାସ ଚାଷ କରି
ନା, ସେ ପଇସାକୁ ଚାହିଁକି ନାହିଁ। ସେ ପଇସାରେ କେତେ ହବ 6000 ଟଙ୍କାରେ? 2 ଏକର ଏବେ ଅଛି ଘାସ, ସେଥିରୁ 2-3 ପ୍ରକାର ଘାସ ଅଛି। 29 ଅଛି, ହାଇବ୍ରିଡ୍ ନେପିୟର ଅଛି, ତାପରେ ପାରା ଅଛି। 3ଟା ଭେରାଇଟି ଅଛି ଏବେ।
ହଁ, ତେବେ ଆପଣ ପୂର୍ବରୁ ଘାସ ଚାଷ କରି ଆସୁଛନ୍ତି, ଯେହେତୁ ସରକାରଙ୍କର ଏ ସ୍କିମ୍ ଆସିଥିଲା, LI ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ।
କରିଥିଲି।
ଆଜ୍ଞା, ଆପଣଙ୍କର ଯେଉଁ ଗାଈ ଗୁଡ଼ିକ ଅଛି, ସବୁଠାରୁ ଅଧିକ କ୍ଷୀର ଦେଉଥିବା ଗାଈ କେତେ ଲିଟର ଅଧିକ କ୍ଷୀର ଦେଉଛି? ଅଧିକ କ୍ଷୀର ଦେଉଥିବା କ୍ଷମତା ସମ୍ପନ୍ନ ଗାଈ?
ପାଖାପାଖି 20 ଲିଟର ଅଛି। 20 ଲିଟର।
ଗାଈ ଆପଣ କେମିତି ଦୁହୁଁଛନ୍ତି, ମାନେ ହାତରେ କି ମେସିନରେ?
ହାତରେ।
ମେସିନ୍ କାହିଁକି ବ୍ୟବହାର କରୁନାହାନ୍ତି ବା କାହିଁକି ଭାବୁନାହାନ୍ତି ଯେ ମେସିନ୍ ବ୍ୟବହାର କଲେ ଭଲ ହେବ ବୋଲି?
ମେସିନ୍ ତ ଆମେ ସବସିଡ଼ି ଟିକେ ହେଲେ ଭଲ ହୁଅନ୍ତା ସରକାରଙ୍କ ତରଫରୁ। ଆମର ତ ସେତିକି ପୁଞ୍ଜି ନାହିଁ।
ଆର୍ଥିକ ସମ୍ବଳ।
ଆର୍ଥିକ ସମ୍ବଳ କିଣିବା ପାଇଁ।
ନିଶ୍ଚୟ, ଯେହେତୁ ଆପଣ ଜଣେ ପୁରୁଣା ଚାଷୀ, ଆପଣଙ୍କ ପାଇଁ ନିହାତି ଏସବୁ ଜିନିଷ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳିବା ଉଚିତ, ଆଉ ଆପଣ ହକଦାର ମଧ୍ୟ। ଦିନକୁ କେତେ ଥର ଖାଇବାକୁ?
ଦୁଇଥର। ଦୁଇଥର ଦାନା ଦିଆହେବ, ତା ମଝିରେ 12 ବଜେ 1 ବଜେ ଆଡ଼େ ଘାସ ଦିଆହେଉଛି।
ଆଜ୍ଞା, ଏ ଯେଉଁ ଆପଣ କହିଲେ ଚପିଂ ମେସିନ୍ ରଖିଛନ୍ତି, ସେଟା ମ୍ୟାନୁଆଲ ନା ଇଲେକ୍ଟ୍ରୋନିକ୍?
ଇଲେକ୍ଟ୍ରୋନିକ୍।
ଇଲେକ୍ଟ୍ରିକ୍ ଚାଲୁଛି। ସେଟା ନିଜେ କିଣିଥିଲେ କି ତା ପାଇଁ କିଛି ସବସିଡି ପାଇଥିଲେ?
ନା, କିଛି ପାଇନୁ, ସେ ନିଜେ କିଣିଥିଲୁ।
ଆପଣଙ୍କର ଯେଉଁ ଗାଈ ରଖିଛନ୍ତି, ମାସକୁ କେତେ ଟଙ୍କା ଖର୍ଚ୍ଚ ଯାଉଛି? ମାନେ ଲେବର ବାବଦରେ କୁହନ୍ତୁ ବା ଆପଣଙ୍କର ଔଷଧ ପତ୍ର ବାବଦରେ କୁହନ୍ତୁ ବା ଦାନା ବାବଦରେ, କେତେ ଟଙ୍କା ଟୋଟାଲ ଖର୍ଚ୍ଚ ଯାଉଛି?
ଖର୍ଚ୍ଚ ତ ବହୁତ ଅଛି। ଆମେ ହିସାବ କରିଛୁ, ପର ଲିଟର ଗୋରସରେ ଆମକୁ ଖର୍ଚ୍ଚ ଆସିଯାଏ 22-23 ଟଙ୍କା ଖର୍ଚ୍ଚ ପଳେଇ ଆସୁଛି।
Per litre?
Per litre.
ଆଜ୍ଞା। ତ କେତେ ପାଉଛନ୍ତି ମାସ ଶେଷରେ?
ମାସ ଶେଷରେ ମିଳୁଛି ଏମିତି 15,000 ଖଣ୍ଡେ ମିଳୁଛି।
ତ ଭାଇ ଗୋଟେ ହିସାବ ଦେଲେ ଯେ ପ୍ରତି ଲିଟର କ୍ଷୀର ମାନେ ଦୁହିଁବା ପର୍ଯ୍ୟନ୍ତ ଯେତିକି କଥା ଯାଉଛି, ଲିଟର ପିଛା ତାଙ୍କର 22 ଟଙ୍କା ଖର୍ଚ୍ଚ ହେଉଛି, ଦାନା ହଉ, ଲେବର ହଉ, ଯାହା ବି ଖର୍ଚ୍ଚ ହେଉଛି। ଆଉ ସେ କହୁଥିଲେ ଯେ ବିକ୍ରି କରୁଛନ୍ତି ସିଏ 30 ଟଙ୍କା 32 ଟଙ୍କାରେ। ତାହେଲେ ଯଦି ଗୋଟେ ଏଭରେଜ ଧରିବା, 8 ଟଙ୍କା ଲେଖା ଲିଟର ପିଛା ତାଙ୍କର ଲାଭ ରହୁଛି। ଗାଈ ରଖିଛନ୍ତି, ତାର କିଛି ରୋଗ ଦେଖାଦେଲେ କେମିତି ତାର ଆପଣ ଟ୍ରିଟମେଣ୍ଟ କରନ୍ତି, ଟିକେ କୁହନ୍ତୁ।
ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ତ ଆମେ ଯେହେତୁ ସେତିକି ଦିନ ଏକ୍ସପିରିଏନ୍ସ ଅଛି, ଛୋଟ ଛୋଟ ଗୁଡ଼ାକ ଆମେ ନିଜେ କରିଦେଉ।
ଏକ୍ସପିରିଏନ୍ସ, ଆଜ୍ଞା। ଯେମିତିକି?
ଯେମିତିକି ଆମ ଇଏ ସାମାନ୍ୟ ଘା କି ସାମାନ୍ୟ ଜ୍ୱର।
ହୁଁ ହୁଁ
ସାମାନ୍ୟ ଜ୍ୱର ଷ୍ଟାର୍ଟିଂ ଷ୍ଟେଜଟା ଆମେ ନିଜେ ଚଲେଇ ଦେଉ। ତାପରେ ଯଦି କିଛି ଅସୁବିଧା ହୁଏ, ଆମେ ଏଲ୍ଆଇକୁ କଣ୍ଟାକ୍ଟ କରୁ।
ସେମାନେ ଯେତେବେଳେ ଡାକିଲେ?
ହଁ, ଆସୁଛନ୍ତି। ଏଲ୍ଆଇ ପାଇଁ କିଛି ଅସୁବିଧା ନାହିଁ।
ଯେହେତୁ ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସ, ଆପଣ ତ ବୋଧେ ଗୋଟେ ଗାଈର ବଡି ଲାଙ୍ଗୁଏଜ, ମାନେ ତାକୁ ଦେଖିଲେ ହିଁ ଜାଣି ନେଉଥିବେ କି କ'ଣ ପ୍ରୋବ୍ଲେମ ହେଇଛି।
ସିଓର।
ତ ସେମିତି କିଛି ରୋଗ ଅଛି କୁହନ୍ତୁ, ଯାହାକୁ କି ଆପଣ ଦେଖିଲେ ଜାଣି ପକାନ୍ତି ଯେ ନା, ମୋ ଗାଈର ଏଇ ପ୍ରୋବ୍ଲେମ ହେଇଛି ବୋଲି।
ଗାଈ ତ ଲକ୍ଷଣ ଦେଖିକି କହିହେବ। ସେ ଯଦି ନ ଖାଉଛି ଜ୍ୱର ପାଇଁ ନା ଅନ୍ୟ କୌଣସି ପାଇଁ, ତା ବି କହିହେବ। ତାପରେ ଯଦି ତାର କିଛି ଆବଡୋମିନାଲ ପ୍ରୋବ୍ଲେମ୍, ପେଟ କିଛି ଅସୁବିଧା ହେଉଛି, ତା ବି ଦେଖିକି କହିହେବ କ'ଣ ପାଇଁ ଖାଉନି।
ହୁଁ ହୁଁ ତେବେ ଗାଈର ସବୁଠାରୁ ମୁଖ୍ୟ ସମସ୍ୟା କ'ଣ, ମାନେ ମୁଖ୍ୟ ରୋଗ କ'ଣ?
ମୁଖ୍ୟ ରୋଗ ଦୁଇଟା ସାର୍। ଏକ ହେଲା ରିପିଟ୍, ଯେଉଁ ଗାଈ ଗୁଡ଼ାକ ବାରମ୍ବାର ହିଟ୍ରେ ଆସୁଛନ୍ତି ଆଉ ଇଏ କନସିଭ୍ କରୁନାହାନ୍ତି।
ହୁଁ ହୁଁ
ଆଉ ଦୁଇ ନମ୍ବରଟା ହେଲା ମାଷ୍ଟାଇଟିସ୍। ଏ ଦୁଇଟା କେସ୍ ପାଇଁ ବହୁତ ଲସ୍ ସହିବାକୁ ପଡ଼େ।
ଆଜ୍ଞା, ଧରନ୍ତୁ ଥନହରା ରୋଗ କଥା ତ ଜାଣିଛେ, ତାର କଥା ବି ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛେ। ଯେଉଁ ରିପିଟ୍ କହୁଛନ୍ତି, କନସିଭ୍ କରୁନାହିଁ, ସେ ସମସ୍ୟା କେମିତି ଦେଖାଯାଏ ବା ତାର ସମାଧାନ କ'ଣ ଟିକେ କୁହନ୍ତୁ।
ସେଟା କିଛି ମିନେରାଲ ଅଭାବରୁ ହୋଇଥାଏ। ତାକୁ ଭଲ କରି ମେଣ୍ଟେନ୍ କରିକି କଣ୍ଟିନ୍ୟୁଅସ୍ ମାନେ ମିନେରାଲ ମିକ୍ସଚରଟା ଦେବା କଥା। ଆଉ ରହିଲା ଅନେକ ଗୁଡ଼ାକ କାରଣ ଅଛି ତାର, ତ ଗୋଟେ ନୁହେଁ।
ହୁଁ ହୁଁ
କିଛି ଯଦି ୟୁଟ୍ରସରେ ଇନଫେକ୍ସନ୍ ଥିବ ବି କନସିଭ୍ କରିବନି। ଆଉ ଅନେକ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, କିନ୍ତୁ ମେନ୍ଟା ହେଉଛି ସେ ଯଦି ମିନେରାଲ ମିକ୍ସଚର ଅଭାବ ହୁଏ, ମାନେ କନସିଭ୍ କରିବନି।
ଖାଦ୍ୟ ସାର ଯଦି ଅଭାବ ରହିଲା, ତାହେଲେ ସିଏ ପ୍ରୋବ୍ଲେମ୍ ଦେଖାଦେବ।
ପ୍ରୋବ୍ଲେମ୍।
ଆପଣ କେମିତି ଏ ଯେଉଁ କହନ୍ତି ଗର୍ଭଧାରଣ ଯେମିତି, ତ କେମିତି କରୁଛନ୍ତି ଆପଣ? ଷଣ୍ଢ ମାଧ୍ୟମରେ କରୁଛନ୍ତି କି କୃତ୍ରିମ ଭାବେ କରୁଛନ୍ତି?
କୃତ୍ରିମ।
କେମିତି କରୁଛନ୍ତି କୁହନ୍ତୁ।
କୃତ୍ରିମ, ସେ ଏଲ୍ଆଇ ସାର୍ ଆସନ୍ତି ନିଜେ। ଆମେ ତ ଇଏ ଗୁଡ଼ାକ ଏବେ ଇଏ ଯେଉଁ ରହିଲା, ଇଏ ହେଉଛି ବାୟଫର ସର୍ଟେଡ଼ ସିମେନ୍ ଗୁଡ଼ା। ଏବେ ସେ ଅଣ୍ଡିରା ହେଲେ ପ୍ରୋବ୍ଲେମ୍ ହେଇଯାଉଛି।
ହୁଁ ହୁଁ କ'ଣ ପ୍ରୋବ୍ଲେମ୍ ହେଉଛି ଅଣ୍ଡିରା ହେଲେ?
ଅଣ୍ଡିରା ପାଇଁ ତ ଏବେ ସେ ତାକୁ କିଏ ନେବ? ଆମେ ତ ରଖିକି ଖୋଇ ବି ପାରିବାନି।
ହୁଁ ହୁଁ
19ଟା ଗାଈ ଅଛନ୍ତି, 19ଟା ଯଦି ଅଣ୍ଡିରା ବାହାରିଲେ ତାକୁ ରଖିବା ପାଇଁ ପ୍ରୋବ୍ଲେମ୍। ରଖିପାରିବୁନି। ତ ତାକୁ କ'ଣ କରିବା? କିଏ କିଣୁନାହାନ୍ତି କି ସେମିତି ଦେଲେ ବି ନେଉନାହାନ୍ତି।
କିଣୁନାହାନ୍ତି। ହୁଁ ହୁଁ
ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଆମେ ଏବେ ସର୍ଟେଡ଼ ସିମେଣ୍ଟ ଗୁଡ଼ାକ ବ୍ୟବହାର କରୁଛୁ।
ଆଜ୍ଞା, ସର୍ଟେଡ୍ ସିମେଣ୍ଟର ଦର କେତେ ରହିଛି ବା କେଉଁଠୁ ପାଉଛନ୍ତି?
ଆଗରୁ ସବସିଡ଼ିରେ ମିଳୁଥିଲା ବାୟଫର। ଏ ଯେଉଁ ଇଏ ବାୟଫର ଛୁଆ, ଏ ବାୟଫର ଛୁଆ, ସେ ଟାଇମ୍ରେ ଥିଲା 700-800 ଟଙ୍କା ଥିଲା। ଆଉ ଟୋଟାଲ ହରମୋନ୍ ଇଏ ମିଶିକି ଆମକୁ 1000-1200ରେ ହେଇଯାଉଥିଲା। ଏବେ କିନ୍ତୁ ବାୟଫର ତ ଆଉ ନାହିଁ, ଆସୁନାହିଁ। ଆମେ ABS ସିମେଣ୍ଟଟା ମଗେଇଥିଲୁ।
ହୁଁ ହୁଁ କେଉଁଠୁ ମଗେଇଥିଲେ?
ଇଏ ଭୁବନେଶ୍ୱର ଥିଲା। ଭୁବନେଶ୍ୱର।
କେତେ ପଡ଼ୁଛି ଗୋଟେ ଷ୍ଟ୍ର?
ସେ ତ ସେ ବୁଲ୍ ଜାଣିକି।
ହୁଁ ହୁଁ
ଆମେ ଯେଉଁଟା ଦେଇଛୁ ଏବେ, ମୋର ଗୋଟେ କନସିଭ୍ କରିଛି, ସେ ABSର, ସେଟା ଥିଲା 2000 ଟଙ୍କା ଟୋଟାଲ ମିଶିକି। ଆଉ ସେ ଗୋଟେ କନସିଭ୍ କରିଛି, ଆଉ ଗୋଟେ ଦେଇଥିଲି, ସେ ରିପିଟ୍ ହେଇଛି।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି ସର୍ଟେଡ୍ ସିମେଣ୍ଟ, ସର୍ଟେଡ୍ ସିମେଣ୍ଟ ଦେଲା ପରେ କନସିଭ୍ କରିଯାଏ ଏଥରକରେ?
ନା, ସେଟା ତ କହୁଛନ୍ତି ମାନେ 40%। ଯଦି ଆମେ 100ଟା ଦେଉଛୁ, 40ଟା କନସିଭ୍ କରିବ।
ଯେଉଁମାନେ ଯେଉଁଗୁଡ଼ିକ କନସିଭ୍ ନ କରୁଛି, ତାକୁ କ'ଣ କରିବେ ପୁଣି?
ନିଜେ କହୁଛନ୍ତି। ପୁଣି ନେକ୍ସଟ ପୁଣି ଦେବାକୁ ପଡ଼ୁଛି।
କ'ଣ ସେଇ ସର୍ଟେଡ୍ ସିମେନ୍ ଦେବାକୁ
ସେଇ ସର୍ଟେଡ୍ ସିମେଣ୍ଟ। ସର୍ଟେଡ୍ ସିମେଣ୍ଟ ନ ଦେଲେ ପୁଣି ସେ ଅଣ୍ଡିରାକୁ ଡର। ଯଦି ଅଣ୍ଡିରା ହୋଇଯାଏ, ପ୍ରୋବ୍ଲେମ୍।
ତେବେ ତାର କେବଳ ଗୋଟେ ହିଁ ଉପାୟ, ସର୍ଟେଡ୍ ସିମେନ୍।
ଆଜ୍ଞା।
କେତେ ଥର କନସିଭ୍ କରିଯାଏ?
ତା କହିହେବନି, ଥରରେ ବି ହେବ। ମୁଁ ଯେଉଁ ଗାଈକୁ ଦେଇଛି, ସେ ୱାନ୍ ଟାଇମ୍ ଥରରେ ହେଇଛି।
ହେଇଯାଇଛି।
କିନ୍ତୁ ଗୋଟେ ଗୋଟେ 2 ଥର 4 ଥର ବି ଲାଗିଛି। ଏ ୟାକୁ ଯେଉଁ ଦେଲି ତା ମାଆକୁ, ସେ ଗାଈକୁ, ସେ 4 ଥରରେ କନସିଭ୍ କଲା।
ଚାରି ଥର ମାନେ ତ ଆପଣଙ୍କର ଗୁଡ଼ାଏ ପଇସା।
ହଁ, ଗୁଡ଼ାଏ ପଇସା ନଷ୍ଟ ହୋଇଛି।
ଯଦି ଆପଣ ସେମିତି ଜେନେରାଲ ସିମେନ୍ ୟୁଜ୍ କରିଥାନ୍ତେ, ତ ପ୍ରାୟତଃ ହେଇଯାଇଥାନ୍ତା ଥରେର।
ହଁ।
ତ କାହିଁକି ଆପଣ ଏତେ ଥର ୟୁଜ୍ କଲେ ତାକୁ?
ଆମେ ସେଇଥିପାଇଁ ପରା, ସେ ଗୁଡ଼ାକ ପାଇଁ।
ଅଣ୍ଡିରା ବାଛୁରୀ।
ଅଣ୍ଡିରା ବାଛୁରୀ ପାଇଁ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ଆପଣ କେବେଠୁ ଏ ସର୍ଟେଡ୍ ସିମେନ୍ ବ୍ୟବହାର କରୁଛନ୍ତି?
ଆମେ ସର୍ଟେଡ୍ ସିମେଣ୍ଟଟା ବେଶୀ ଦିନ ତ ନାହିଁ, ଏବେ 2 ବର୍ଷ ଭିତରେ।
ଆଚ୍ଛା, 2 ବର୍ଷ ଭିତରେ ଯେଉଁ ଆପଣ ସର୍ଟେଡ୍ ସିମେନ୍ ବ୍ୟବହାର କରିଛନ୍ତି, ଲାଭବାନ ହେଇଛନ୍ତି? ମାଇ ବାଛୁରୀ ହେଇଛି?
ହଁ, ହେଇଛି।
ମାଇ ବାଛୁରୀ ହେବାର ସମ୍ଭାବନା କେତେ ରହିଛି? 100%?
95% ରହୁଛି ଏବିଏସ୍ରେ, ଆଉ ସେ ବାୟୋରେ 90% ବୋଲି କହୁଥିଲେ।
କିନ୍ତୁ ଆପଣ ଯେତେ ସର୍ଟେଡ୍ ସିମେନ୍ ୟୁଜ୍ କରିଛନ୍ତି, ସବୁଗୁଡ଼ିକ ମାଇ ବାଛୁରୀ ହେଇଛି?
ମାଇ ହେଇଛନ୍ତି।
ଅଣ୍ଡିରା ଗୋଟେ ବି ହେଇନି?
ନା।
ଆଜ୍ଞା, ଆପଣଙ୍କର ଯେଉଁ ଆମେ ଦେଖୁଛୁ ଫାର୍ମରେ ଗାଈ ଅଛନ୍ତି, କେଉଁ କେଉଁ କିସମର ଗାଈ ଅଛନ୍ତି?
ଏ ହୋଲଷ୍ଟିନ୍ ଅଛନ୍ତି, ଜର୍ସି ଅଛନ୍ତି, ତାପରେ ଅଛନ୍ତି ଇଏ CBG ଅଛି, ଆଉ ହଁ, ବେଶ ଏ ତିନିଟା ଭେରାଇଟି ଅଛନ୍ତି।
ଆପଣ ଯେତିକି ପରିଶ୍ରମ କରୁଛନ୍ତି, ଯେତିକି ଖର୍ଚ୍ଚ କରୁଛନ୍ତି, ସନ୍ତୁଷ୍ଟ ସେତିକି? ଯେଉଁ ଲାଭ ପାଉଛନ୍ତି ସେତିକିରେ ସନ୍ତୁଷ୍ଟ ନା ଭାବୁଛନ୍ତି କି ଆଉ ଟିକିଏ ଲାଭ ମିଳିଥିଲେ ଭଲ ହୁଅନ୍ତା ବୋଲି?
ହଁ, ସେଟା ତ ନିଶ୍ଚୟ କହିବା କଥା। କିନ୍ତୁ ଯାହା ପ୍ରୋବ୍ଲେମ୍ ଦେଖାଦେଲାଣି ଏବେ।
ହଁ, ସେଇ ପ୍ରୋବ୍ଲେମଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, ବା କ'ଣ ହେଲେ ଆପଣମାନେ ଯେଉଁ ଗାଈ ପାଳନ କରୁଥିବା ଚାଷୀ ଭାଇମାନେ ଲାଭବାନ ହେଇପାରେ, ତା ବାବଦରେ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ହେଲା ଆମ କ୍ଷୀର ରେଟ୍ଟା। କ୍ଷୀର ରେଟ୍ଟା ଆମ ଯେଉଁ ଉଚିତ ମୂଲ୍ୟ ହେଉନାହାନ୍ତି।
ନାଇଁ, କ୍ଷୀର ରେଟ୍ ଆପଣଙ୍କର ସ୍ଥାନ ଅନୁଯାୟୀ ଆପଣଙ୍କର ଚେଞ୍ଜ ହେଉଛି। ଆପଣଙ୍କ ପାଖରୁ ଆମେ ଶୁଣିଲୁ, ଧରନ୍ତୁ 30, 35, 40। ଆମେ ବହୁତ ଜାଗାରେ ଯାଇଛୁ, ଏଇ ଗାଈର କ୍ଷୀର 50-60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କ ଅଞ୍ଚଳ କଥା ଆପଣ କହୁଛନ୍ତି, ତ କ୍ଷୀର ମୂଲ୍ୟ ବଢ଼ିବା ଦରକାର। ଆଉ କ'ଣ ହେବା ଦରକାର କୁହନ୍ତୁ?
ଆଉ ଆମକୁ ସରକାର ବି ଟିକେ ସହଯୋଗ କରିବା କଥା ଯେ ପ୍ରତ୍ୟେକ ଜିନିଷରେ ଟିକେ ସବସିଡ଼ି ଦରକାର ଟିକେ।
ନିହାତି।
ସବସିଡ଼ି ମେସିନ୍ ହେଲା କି ଗାଈ କିଣିବା ଉପରେ ହେଲା କି ଗୁହାଳ ଉପରେ ହେଲା, କିଛି ଗୋଟେ ସହଯୋଗ କଲେ ଆମେ ଆଉ ଟିକେ ଲାଭବାନ ହବୁ।
ହଁ, ନିହାତି ଉନ୍ନତି କରିପାରନ୍ତେ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।